ଫୁଲ ଏମିତି ଗୋଟେ ଶବ୍ଦ, ଯେଉଁ ଶବ୍ଦକୁ ଶୁଣି ସାରିବା ପରେ ସତେ ଯେମିତି ଲାଗେ ଫୁଲ ସରଳ, ଫୁଲ ସୁନ୍ଦର, ଫୁଲ କୋମଳ। ହଁ, ଆଉ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପୁରା ଫୁଲରେ ସଜେଇ ହୋଇଛି ରାମନଗରୀ ଅଯୋଧ୍ୟା। ଏଥିଲାଗି 2000 କ୍ବିଣ୍ଟାଲ ଫୁଲ ବ୍ୟବହାର କରାଯାଇଛି। ହଁ, ଆଉ ଥରେ କହି ରଖୁଛୁ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଫୁଲରେ ସଜେଇ ହୋଇଛି ଅଯୋଧ୍ୟା। ଏଥିପାଇଁ 2000 କ୍ବିଣ୍ଟାଲ ଫୁଲ ବ୍ୟବହାର କରାଯାଇଛି। ଭୋପାଳରୁ ଆସିଥିବା ସ୍ୱତନ୍ତ୍ର ଗୋଲାପ ଫୁଲରେ ରାମଲାଲାଙ୍କ ପୂଜାର୍ଚ୍ଚନା କରାଯିବ। ସେଥିରେ ରାମ ମନ୍ଦିରର ଚିତ୍ର ରହିଥିବା ବେଳେ ଭଗବାନ ରାମଙ୍କ ଫଟୋ ସ୍ଥାନିତ ହୋଇଛି। ଜୟ ଶ୍ରୀରାମ ଲେଖା ବି ହୋଇଛି। ଭୋପାଳ ବ୍ୟତୀତ ଦେଶର ପ୍ରାୟ ସବୁ ରାଜ୍ୟ ଏବଂ ଦେଶରୁ ଫୁଲ ଅଣାଯାଇଛି। ସେହିପରି ରାମ ମନ୍ଦିର ଉପରେ ହେଲିକପ୍ଟର ମାଧ୍ୟମରେ ଗୋଲାପ ପାଖୁଡ଼ା ମଧ୍ୟ ବୃଷ୍ଟି କରାଯାଉଛି। ରାମ ମନ୍ଦିର ସହିତ ଅନ୍ୟ ମନ୍ଦିର, ମଠ, ଭବନ, ରାମ କି ପେଡ଼ି, ସରଜୁ ନଦୀ ଘାଟ, ପୋଲ ଏବଂ ସବୁ ରାସ୍ତାକୁ ମଧ୍ୟ ଫୁଲରେ ସଜାଯାଇଛି। ସେଥିପାଇଁ ତ ସମସ୍ତଙ୍କୁ ସୁନ୍ଦର ଲାଗୁଛି ଆଜି ଅଯୋଧ୍ୟା। ଏଠି କହି ରଖିବା ପାଇଁ ଚାହିଁବୁ, ସାକେତ ପାୱାର ଡେକୋରେଟରକୁ ମିଳିଛି ରାମନଗରୀକୁ ଫୁଲରେ ସଜେଇବାର ଦାୟିତ୍ୱ। ଏହାର ମାଲିକ ପିଣ୍ଟୁ ମାଞ୍ଝି କହିଛନ୍ତି, 40ଟି ଟ୍ରକରେ 2000 କ୍ବିଣ୍ଟାଲ ଫୁଲ ମଗାଇଛୁ। ସେଥିରେ ଦିଲ୍ଲୀ ଓ କୋଲକାତା ସମେତ କିଛି ରାଜ୍ୟର ଗେଣ୍ଡୁ, ଗୋଲାପ, କନିଆର, ମଲ୍ଲି ଭଳି ଫୁଲ ସାମିଲ ଅଛି। ଆଉ ଏସବୁରେ ଆମ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଝଲସି ଉଠୁଛି। Bureau report, Odisha Bhaskar.